ହୁଡ଼ି ଉପରୁ ମିଳିଲା ମହିଳାଙ୍କ ଝୁଲନ୍ତା ମୃତଦେହ। କପ୍ତିପଦା ଥାନା ଜେଏସଜାମୁଡିହା ପଞ୍ଚାୟତ ସାପଅଣା ହୁଡ଼ିରୁ ମିଳିଛି ମୃତଦେହ। ମୃତଦେହ ଜବତ କରି ତଦନ୍ତ ଆରମ୍ଭ କରିଛି ପୋଲିସ। ସେପଟେ ମହିଳାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଲେ ବାପଘର ଲୋକ। ଜୟନ୍ତୀପଟ୍ଟା ଗ୍ରାମର ମାମୁନି ପ୍ରଧାନଙ୍କ ମୃତଦେହ ଘରଠାରୁ 3 କିଲୋମିଟର ଦୂରରେ ଥିବା ସାପଅଣା ହୁଡ଼ି ଉପରେ ଏକ ଗଛରେ ଝୁଲୁଥିବା ସ୍ଥାନୀୟ ଲୋକ ଦେଖିବାକୁ ପାଇ ତାଙ୍କ ଶ୍ୱଶୁର ଘର ଲୋକଙ୍କୁ ଖବର ଦେଇଥିଲେ। ଆଉ ତାପରେ ଶ୍ୱଶୁର ଘର ଲୋକ ବାପଘର ଲୋକଙ୍କୁ ଖବର ଦେଇଥିଲେ। ମାଟିଠାରୁ 80 ଫୁଟ ହୁଡ଼ି ଉପରେ ମୃତଦେହ ଝୁଲୁଥିବା ବେଳେ ସେଠାରେ ରକ୍ତ ପଡ଼ିଥିବା ବାପଘର ଦେଖିବାକୁ ପାଇଥିଲେ, ଯେଉଁଥିପାଇଁ ଝିଅକୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଥିଲେ ପରିବାର ଲୋକେ। ସେପଟେ ପାରିପାର୍ଶ୍ୱିକ ପରିସ୍ଥିତିକୁ ଏହା ହତ୍ୟାକାଣ୍ଡ ବୋଲି ଅନୁମାନ କରାଯାଉଛି। କପ୍ତିପଦା ପୋଲିସ ମୃତଦେହ ଜବତ କରି ତଦନ୍ତ ଆରମ୍ଭ କରିଛି। ତେବେ ମାମୁନି ଗତକାଲି ସକାଳୁ ଘରୁ ବାହାରି ଆସି ଆଉ ଘରକୁ ଫେରିନଥିଲେ, ଯାହା ଘଟଣାକୁ ନେଇ ଅଧିକ ସନ୍ଦେହ ସୃଷ୍ଟି କରୁଛି।
ବାବାଚରଣ ବେହେରା ଯେ ସେ ଜୟନ୍ତୀପଟ୍ଟା ଗାଁର ତାଙ୍କ ଘର ଲୋକ ପଠେଇଥିଲେ। ମାମିନି ନାହିଁ ଘର, ଆଉ ସିଏ ରାଗିକି ପଳେଇଛି। ଆମେ କହିଲେ ଗୁରୁତର କଥା, ଏଇ ଟିକେ ଅଛି ଝଗଡ଼ା ହେଇଥିବ କି ସେ କରିଥିବ, ଆଉ ଆମେ ଆଉ ପରେ ଯିବା। ଆଉ ଆଜି ଏଇରକମ ଘଟଣା, ଆଉ ଗଛରେ ଝୁଲୁଛୁ। ଆଉ ସାର୍ ସେଟା ମୁଁ କହିପାରିବିନି।
ଭବେଶ କୁମାର ବେହେରା। ଘଟଣା ଆଜ୍ଞା, କାଲି ତାଙ୍କର କହିଲେ ଯେ ଝଗଡ଼ା ହେଇଛନ୍ତି କି କିସ ହେଇଛନ୍ତି ଆମେ ଜାଣିନେ। ସେ କହିଲେ ଯେ ଝିଅ ପଳେଇଛି ରାଗିକି। ନା କ'ଣ ପାଇଁ ରାଗିକି ଯାଇଛି, ସନ୍ଧ୍ୟାବେଳକୁ ଯାଇକି ପଚାରିଲା ବେଳକୁ ଆମେ ଛୋଟିଆ ମୋଟିଆ ଝଗଡ଼ା ହେଇଥିବ କାଳେ ଜାଣିକି ଆମେ ଆଉ ଦେଖି ନଥିଲେ। ସନ୍ଧ୍ୟାବେଳକୁ ଖୋଜାଖୋଜି କଲା ବେଳକୁ ତାଙ୍କ ଘରେ ବି ନାହିଁ। ଆମେ ଯାଇକି ପଚାରିଲା ବେଳକୁ କ'ଣ ଝଗଡ଼ା ପାଟିମୁଣ୍ଡ ହେଇଛି ନା, ସିଏ କହୁଛନ୍ତି ନା କିଛି ହେଇନି। ଆଉ ତାକୁ କାଲି ରାତିରେ ସବୁଆଡ଼େ ଖବର ଦେଲେ, ଖୋଜିଲେ, କିଛି ସନ୍ଧାନ ମିଳିଲାନି। ଆଜି ସକାଳୁ ଏଇପଟ ଗାଁଟାକୁ ଖୋଜି ଖୋଜି ଯାଉଥିଲେ, ଫଟୋ ନମ୍ବର ଏକା ଦେଇ ଦେଇକି ଗଲେ। ଗଲାକୁ କିଏ ଛତୁ କୁଡ଼େଇତେ ଆସିଥିଲେ ବୋଧେ, ଦେଖିକି ଭାଇ ଜଣକ ଫୋନ୍ କରିକି କହିଲେ। ଆମେ ଭାବୁଛୁ ବ୍ଲଡ଼ ପଡ଼ିଛି ତଳେ, ଭାବୁଛୁ ମର୍ଡ଼ର କିଛି ହେଇଛି।
ମାନେ ଉପରକୁ ଆସିକି ସୁଇସାଇଡ୍ କରିପାରିବେ କି?
ସିଏ ନା, ଏ ଜାଗା ସିଏ ଦେଖିନି। ବିଲ ଆଡ଼େ କହୁଥିଲେ ଚାଲିକି ପଳେଇ ଆଇଛନ୍ତି, ହେଲେ ଜାଣିନା ଆମେ କୋଉଠିକି ଗଲେ, କ'ଣ କଲେ କ'ଣ ନାହିଁ, ଆମେ ତ ଦେଖିନେ ଜାଣିନେ।
କାହାକୁ ସନ୍ଦେହ କରୁଛନ୍ତି?
ନା, ସନ୍ଦେହ ସେମିତି କିଛି କରିନି।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।